ଗ୍ରହଣ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଛି ଦିନ ପୂର୍ବରୁ ଲଗାତାର ଭାବରେ ଆମେ ଚିତ୍ର ଦେଖାଉଥିଲୁ, ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିବା ପରେ ଆଜି ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ତେଣୁ ଦିନ ତମାମର ଆଜି କାର୍ଯ୍ୟକ୍ରମ ରହିଛି। ବାଦାମ ପାହାଡ଼ରୁ ବାହାରି ଯିବେ SLS memorial school ପରିସରକୁ ଏବଂ ସେଠାରେ ପହଞ୍ଚିବେ। 10ଟା 40 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 10ଟା 40ରୁ 12ଟା 30 ମିନିଟ୍ ମଧ୍ୟରେ ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ଜନ୍ମମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ ଥର କରି ମୟୂରଭଞ୍ଜ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ରାଷ୍ଟ୍ରପତି ଭାବରେ ଓଡ଼ିଶାକୁ ଏହା ତାଙ୍କର ଯଦିଓ ତୃତୀୟ ଗସ୍ତ, କିନ୍ତୁ ଜନ୍ମ ମାଟିକୁ ପ୍ରଥମ ଗସ୍ତ। ପୂର୍ବରୁ ଦୁଇ ଦୁଇ ଥର ଆସିଥିଲେ ମଧ୍ୟ ଜନ୍ମ ମାଟିକୁ ଯାଇ ନଥିଲେ। ତେଣୁ ଏଥର ଯେହେତୁ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଗସ୍ତ କରିଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ। ପ୍ରିୟବ୍ରତ ଲଗାତାର ଚିତ୍ର ଦେଖାଉଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ ଟିକେ ଚିତ୍ର ଦେଖାନ୍ତୁ। ଯଦିଓ ପୂର୍ବରୁ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସି ସାରିଥିଲେ, କିନ୍ତୁ ଏଥର ଯେହେତୁ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତ, ନିଜ ଗାଁ ମାଟିକୁ ଗସ୍ତ କରିଛନ୍ତି, ଲୋକଙ୍କ ଭିତରେ ଉତ୍ସାହ, ଲୋକଙ୍କ ଭିତରେ ଖୁସି ତ ଆମେ ଦେଖୁଛେ। ବର୍ତ୍ତମାନ ଚିତ୍ର ଦେଖାନ୍ତୁ।
ହଁ, ନିଶ୍ଚିତ ଭାବରେ ଆମେ ଚିତ୍ର ଦେଖାଉଛୁ ଯେଉଁ ଭଳିଆ ଭାବରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଆଶା ଆକାଂକ୍ଷା, ଯେଉଁ କଳ୍ପନା ଜଳ୍ପନା ଥିଲା, ସେ କଳ୍ପନା ଜଳ୍ପନାର ଅନ୍ତ ଘଟି ସାରିଛି। ଅଲରେଡ଼ି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଯେଉଁ ବାଦାମ ପାହାଡ଼ର ଦଲକିଠାରେ, ଯେଉଁଠାରେ ତାଙ୍କୁ ଏୟାରଫୋର୍ସର ଯେଉଁ ହେଲିକପ୍ଟର ମାଧ୍ୟମରେ ସେ ଆସି ପହଞ୍ଚି ସାରିଛନ୍ତି ଏବଂ ଏବେ ପ୍ରସ୍ତୁତ ହେଉଛନ୍ତି ବାଦାମ ପାହାଡ଼ ଯିବା ପାଇଁ। ବାଦାମ ପାହାଡ଼ରୁ ପାହାଡ଼ପୁର ଯିବା ପାଇଁ ସ୍ଥାନୀୟ ବିଧାୟକ କୁହନ୍ତୁ, ସ୍ଥାନୀୟ ମନ୍ତ୍ରୀ କୁହନ୍ତୁ, ଖଣି ମନ୍ତ୍ରୀ କଥା କୁହନ୍ତୁ ଏବଂ ଗଭର୍ଣ୍ଣର କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ପାଛୋଟି ନେଇ ସାରିଛନ୍ତି, ଗାଡ଼ିରେ ମଧ୍ୟ ବସି ସାରିଲେଣି। ମହାମହିମ ରାଷ୍ଟ୍ରପତି ଗାଡ଼ିରେ ବସି ସାରିଲେଣି। ଏବେ ଯାତ୍ରା ଆରମ୍ଭ କରିବେ। ଯେଉଁ ପାହାଡ଼ପୁର SLS ସ୍କୁଲର କାର୍ଯ୍ୟକ୍ରମ ରହିଛି, ସେଠାରେ ଯାଇ ଯୋଗ ଦେବେ ଆଉ ଅଳ୍ପ ସମୟ ମଧ୍ୟରେ ସେଠାରେ ଯାଇ ପହଞ୍ଚିବେ। ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର, ମହାମହିମ ରାଷ୍ଟ୍ରପତି ଚାଲି ଚାଲି ଆସୁଛନ୍ତି। ଯେଉଁ ବ୍ୟାରିକେଡ୍ ଅଛି ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେଥିରେ ଲୋକଙ୍କୁ ସେ ହସି ନମସ୍କାର ସହିତ, ଲୋକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ସେ ଚାଲି ଚାଲି ଯାଉଛନ୍ତି। ସିଧାସଳଖ ଚିତ୍ର ମହାମହିମ ରାଷ୍ଟ୍ରପତିଙ୍କର ଦେଖିପାରୁଥିବେ ଆପଣ ଚିତ୍ର ଯେ ସେ ଚାଲି ଚାଲି ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ଗୋଟେ ଆତ୍ମୀୟତାର ସହିତ ତାଙ୍କ ମୁହଁରେ ଗୋଟିଏ ହସ ରହିଛି। ସେ ହସରେ ସେ ମହାମହିମ ରାଷ୍ଟ୍ରପତି ଚାଲି ଚାଲି ଯାଉଛନ୍ତି ଏବଂ ଲୋକଙ୍କୁ ଭେଟିବାର ଏବଂ ଲୋକ
ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ରାଷ୍ଟ୍ରପତି ଚାଲି ଚାଲି ଆସୁଛନ୍ତି ଏବଂ ସମସ୍ତଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଚାଲି ଚାଲି ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସମସ୍ତଙ୍କୁ ହାତ ହଲାଇ ସମ୍ବର୍ଦ୍ଧନା ଦେଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବାଦାମ ପାହାଡ଼ରେ ମହାମହିମ ରାଷ୍ଟ୍ରପତି ଏବଂ SLS ଅଭିମୁଖେ ବର୍ତ୍ତମାନ ସମୟରେ ବାହାରି ଯିବେ, କିନ୍ତୁ ଇଏ ହେଉଛି ସିଧାସଳଖ ଚିତ୍ର। କାର୍କେଟ, ସ୍ୱତନ୍ତ୍ର କାର୍କେଟରେ ଯିବେ ରାଷ୍ଟ୍ରପତି, କିନ୍ତୁ ତା ପୂର୍ବରୁ ଚାଲି ଚାଲି ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କୁ ହାତ ହଲାଇ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଦେଖାଉଛେ, ଲଗାତାର ଭାବରେ ଚିତ୍ର ଦେଖାଉଛେ। ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଆପଣ ଦେଖନ୍ତୁ। ସିଧାସଳଖ ଇଏ ହେଉଛି ଚିତ୍ର ବାଦାମ ପାହାଡ଼ର। ଲୋକଙ୍କ ଭିତରେ ଉତ୍ସାହ ତ ବାରି ହୋଇ ପଡୁଛି, ଲୋକଙ୍କ ଭିତରେ ସେହି ଖୁସି ମଧ୍ୟ ବାରି ହୋଇ ପଡୁଛି। ରାଷ୍ଟ୍ରପତିଙ୍କୁ ଆଜି ପାଖରେ ଦେଖିବା ପାଇଁ ଆଜି ସକାଳୁ ଲଗାତାର ଭାବରେ ଚିତ୍ର ଯେତେବେଳେ ଆମେ ଦେଖାଉଛେ ଯେ ଲଗାତାର ଭାବରେ ଲୋକ ସେଠାରେ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ, ସ୍ଥାନୀୟ ଲୋକଙ୍କର ଯେଉଁ ଭଲ ପାଇବା ରହିଛି ରାଷ୍ଟ୍ରପତିଙ୍କ ପ୍ରତି, ତାହା ବର୍ତ୍ତମାନ ସମୟରେ ବାରି ହୋଇ ପଡୁଛି। ଏବଂ ରାଷ୍ଟ୍ରପତି ମଧ୍ୟ ଯେତେଥର ଓଡ଼ିଶା ଆସିଛନ୍ତି କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କ ସହିତ ସେ ହସି ପଦେ କଥା ହୋଇଛନ୍ତି, ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଛନ୍ତି। ଆଜି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି। ଇଏ ହେଉଛି ବାଦାମ ପାହାଡ଼ର ଚିତ୍ର। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କେତେ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି। ରାଷ୍ଟ୍ରପତିଙ୍କ ପ୍ରତି, ନିଜ ଗାଁର ଝିଅ ପ୍ରତି, ନିଜ ଗାଁର ବୋହୂଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି ବାରି ହୋଇ ପଡୁଛି। ରାଷ୍ଟ୍ରପତିଙ୍କର ଝଲକ ପାଇବା ପାଇଁ ଆଜି ସକାଳୁ ସକାଳୁ ସମସ୍ତେ ସେଠାରେ ଏକତ୍ରିତ ହୋଇଥିଲେ। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ କେତେବେଳେ ଆସି ପହଞ୍ଚିବେ ରାଷ୍ଟ୍ରପତି ଏବଂ ପାଖରୁ ରାଷ୍ଟ୍ରପତିଙ୍କୁ ଦେଖିବେ। ତେଣୁ ସେ ସମୟର ଅନ୍ତ ହୋଇଛି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଚାଲି ଚାଲି ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଥିବା ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଏବଂ ସେଠାରୁ ମଧ୍ୟ ସିଧାସଳଖ ବାହାରି ଯିବେ SLS memorial trust ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାକୁ ମଧ୍ୟ ବାହାରି ଯିବେ। ଅର୍ଥାତ୍ 10ଟା 40 ମିନିଟ୍ ସମୟରେ ପାହାଡ଼ପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାହାଡ଼ପୁର, ରାଇରଙ୍ଗପୁର ଏବଂ ଶିମିଳିପାଳ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରାଯାଇଛି। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ମୟୂରଭଞ୍ଜ ଏସ୍ପି ଋଷିକେଶ ଧ୍ୟାନଦେଓ ମଧ୍ୟ ସୁରକ୍ଷାର ଯାଞ୍ଚ କରିଥିଲେ ପୂର୍ବରୁ। ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି କହିବା, ରାଷ୍ଟ୍ରପତି ଯିବା ଆସିବା ରାସ୍ତା ସଡ଼କ ପଥରେ ସୁରକ୍ଷା ପାଇଁ ମଧ୍ୟ ପୋଲିସ ନିୟୋଜିତ କରାଯାଇଛି। ଏବଂ ତା ସହିତ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଯେଉଁ ଖେଳ ପଡ଼ିଆରେ ମହାମହିମଙ୍କ ଅବତରଣ ପାଇଁ ଅସ୍ଥାୟୀ ହେଲିପ୍ୟାଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ତମାମ କାର୍ଯ୍ୟକ୍ରମକୁ ନେଇ ତମାମ ବ୍ୟବସ୍ଥା ରହିଛି। ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲାର ଚାରୋଟି ଉପଖଣ୍ଡର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ହାଇ ଆଲର୍ଟରେ ରହିଛନ୍ତି। ତେଣୁ ବାରିପଦାରେ ରାସ୍ତାଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ରହଣୀ ସ୍ଥଳ କଥା ଯଦି ଆମେ କହିବା, ପୁରା ଚକାଚକ କରାଯାଇଛି। ଗାଁଠାରୁ ସହର ସୁସଜ୍ଜିତ କରାଯାଇଛି। ତମାମ ବ୍ୟବସ୍ଥା, ତମାମ ଆୟୋଜନ ଭିତରେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବାହାରି ଯାଉଛନ୍ତି ପାହାଡ଼ପୁର ଅଭିମୁଖେ। ଏ ଚିତ୍ର ଦେଖିପାରୁଛନ୍ତି, କାର୍କେଟ ଯାଉଛି, ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ ବାହାରି ସାରିଲାଣି ଏବଂ ପାହାଡ଼ପୁର ମଧ୍ୟ ସ୍ୱାଗତ କରିବା ପାଇଁ ପୁରାପୁରି ସଜେଇ ହୋଇଯାଇଛି। ଯାହା ସମୟ ନିର୍ଘଣ୍ଟ 10ଟା 40 ମିନିଟ୍ରେ ପାହାଡ଼ପୁରରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ 10ଟା 40 ମିନିଟ୍ ସମୟରେ କିଭଳି ତାଙ୍କୁ ସ୍ୱାଗତ କରାଯିବ, ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ସକାଳୁ ସେଠାରେ ତମାମ ପ୍ରସ୍ତୁତି ସରିଯାଇଛି। ଅପେକ୍ଷା କରି ରହିଛି ଶ୍ୱଶୁର ଘର ଗାଁ ପାହାଡ଼ପୁର ଏବଂ ପାହାଡ଼ପୁରରେ ନାଚ ଗୀତ ମାଧ୍ୟମରେ ଆଦିବାସୀ ନୃତ୍ୟର ତାଳେ ତାଳେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେ ନେଇ ମଧ୍ୟ ସେଠାରେ ବ୍ୟାପକ ଆୟୋଜନ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ପାହାଡ଼ପୁର କୁହନ୍ତୁ, ରାଇରଙ୍ଗପୁର କୁହନ୍ତୁ, ଶିମିଳିପାଳ ଗସ୍ତ କୁହନ୍ତୁ, ଇଏ ଯେଉଁ ତମାମ କାର୍ଯ୍ୟକ୍ରମ ରହିଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ କୁହନ୍ତୁ, ତମାମ କାର୍ଯ୍ୟକ୍ରମକୁ ନେଇ ବ୍ୟବସ୍ଥା ସେଇ ଅନୁସାରେ କରାଯାଇଛି। ପୂର୍ବରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା।